Hello student, welcome to back my channel City Education. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଗତ ପ୍ରିଭିୟସ୍ ଇୟର୍ରେ ଆସିଥିବା ଓଟିଇଟିର ଇଭିଏସ୍ ପାର୍ଟର କେତୋଟି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତାହେଲେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଅଛି 121ରେ ଅଛି, ମାନଚିତ୍ରରେ ଅଗଭୀର ଜଳରାଶିକୁ ଦର୍ଶାଇବା ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? ଅପସନ୍ ଗୁଡ଼ିକ ଅଛି ଏ ସବୁଜ, ବି ହଳଦିଆ, ସି ଫିକା ନୀଳ, ଡି ଗାଢ଼ ନୀଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଫିକା ନୀଳ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି 121, କେଉଁଟି ଜଳବାୟୁର ଏକ ନିୟାମକ ନୁହେଁ? ଏ ଅକ୍ଷାଂଶ, ବି ସମୁଦ୍ରଠାରୁ ସ୍ଥାନର ଦୂରତା, ସି ଦ୍ରାଘିମା, ଡି ସମୁଦ୍ର ପତ୍ତନରୁ ସ୍ଥାନର ଦୂରତା। କେଉଁଟି ଜଳବାୟୁର ଏକ ନିୟାମକ ନୁହେଁ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଦ୍ରାଘିମା, ଅପସନ୍ ସି ଦ୍ରାଘିମା। ତାର ନେକ୍ସଟ କ୍ୱେଶ୍ଚନ୍ ଅଛି 123ରେ, ଜୁନ୍ ମାସ 21 ତାରିଖରେ କେଉଁଠାରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼ିଥାଏ? ଜୁନ୍ ମାସ 21 ତାରିଖରେ କେଉଁଠାରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼ିଥାଏ? ସୂର୍ଯ୍ୟଙ୍କର ମକର କ୍ରାନ୍ତି, ବିଷୁବବୃତ୍ତ, ସୁମେରୁ ବୃତ୍ତ, ଡି ଅପସନ୍ ଅଛି କର୍କଟ କ୍ରାନ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି କର୍କଟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି 124। 124ରେ ଅଛି, ବାରଖାନ ଭୂମି ରୂପଟି କେଉଁ କ୍ଷୟକାରୀ ଶକ୍ତି ଦ୍ୱାରା ସୃଷ୍ଟି ହୋଇଥାଏ? ବାରଖାନ ଭୂମି ରୂପଟି କେଉଁ କ୍ଷୟକାରୀ ଶକ୍ତି ଦ୍ୱାରା ସୃଷ୍ଟି ହୋଇଥାଏ? ଅପସନ୍ ଗୁଡ଼ିକ ଅଛି ନଦୀ, ହିମବାହ, ପବନ, ଭୂତଳ ଜଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପବନ। ପବନ ବା ବାରଖାନ ଭୂମିରୂପଟି କେଉଁ କ୍ଷୟକାରୀ ଶକ୍ତି ଦ୍ୱାରା ସୃଷ୍ଟି ହୋଇଥାଏ? ପବନ ଦ୍ୱାରା ସୃଷ୍ଟି ହୋଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନଟି ଅଛି 125, ମାନଚିତ୍ର ଅଧ୍ୟୟନରେ ନିମ୍ନୋକ୍ତ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ମାନଚିତ୍ର ଭାଷା ଶିକ୍ଷା, ଏହାର ଏ ଅପସନ୍ ମାନଚିତ୍ର ଭାଷା ଶିକ୍ଷା, ଅପସନ୍ ବିରେ ଅଛି ମାନଚିତ୍ର ସଂରକ୍ଷଣ, ଅପସନ୍ ସିରେ ଅଛି ମାନଚିତ୍ର ପଠନ, ଅପସନ୍ ଡିରେ ଅଛି ମାନଚିତ୍ର ଅନୁଶୀଳନ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ମାନଚିତ୍ର ସଂରକ୍ଷଣ। ମାନଚିତ୍ର ଅଧ୍ୟୟନରେ ମାନଚିତ୍ର ସଂରକ୍ଷଣ ଅନ୍ତର୍ଭୁକ୍ତ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଅଛି 126ରେ, କେଉଁଟି ଘନୀଭବନର ପ୍ରକାର ନୁହେଁ? ଏହାର ଅପସନ୍ ଗୁଡ଼ିକ ହେଉଛି ତାରକା, ମେଘ, ଶିଶିର, କୁହୁଡ଼ି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ତାରକା। ତାରକା ଘନୀଭବନ ପ୍ରକାର ନୁହେଁ। ନେକ୍ସଟ କ୍ୱେଶ୍ଚନଟି ଅଛି, କେଉଁ ଦୁଇଟି ସ୍ତର ମଧ୍ୟରେ ଷ୍ଟ୍ରାଟୋସ୍ଫିୟର ରହିଛି? କେଉଁ ଦୁଇଟି ସ୍ତର ମଧ୍ୟରେ ଷ୍ଟ୍ରାଟୋସ୍ଫିୟର ରହିଛି? ଅପସନ୍ରେ ଅଛି ମେସୋସ୍ଫିୟର ଓ ଥର୍ମୋସ୍ଫିୟର, ଅପସନ୍ ବିରେ ଅଛି ଥର୍ମୋସ୍ଫିୟର ଓ ଷ୍ଟ୍ରାଟୋସ୍ଫିୟର, ଅପସନ୍ ସିରେ ଅଛି ଟ୍ରପୋସ୍ଫିୟର ଓ ମେସୋସ୍ଫିୟର, ଅପସନ୍ ଡିରେ ଅଛି ଏକ୍ସୋସ୍ଫିୟର ଓ ମେସୋସ୍ଫିୟର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଟ୍ରପୋସ୍ଫିୟର ଓ ମେସୋସ୍ଫିୟର ମଧ୍ୟରେ କ'ଣ ଅଛି? ଷ୍ଟ୍ରାଟୋସ୍ଫିୟର ରହିଛି। ଷ୍ଟ୍ରାଟୋସ୍ଫିୟର, ଟ୍ରପୋସ୍ଫିୟର ଓ ମେସୋସ୍ଫିୟର ମଧ୍ୟରେ ଷ୍ଟ୍ରାଟୋସ୍ଫିୟର ରହିଛି। ନେକ୍ସଟ କ୍ୱେଶ୍ଚନଟି ଅଛି 128ରେ, ଓଡ଼ିଶାର ହୀରାକୁଦ ନଦୀବନ୍ଧ ଯୋଜନା କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ ସ୍ଥାପନ କରାଯାଇଥିଲା? ଓଡ଼ିଶାର ହୀରାକୁଦ ନଦୀବନ୍ଧ ଯୋଜନା କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ ସ୍ଥାପନ କରାଯାଇଥିଲା? ଅପସନ୍ରେ ଅଛି ଚତୁର୍ଥ, ଅପସନ୍ ବିରେ ଅଛି ତୃତୀୟ, ଅପସନ୍ ସିରେ ଅଛି ଦ୍ୱିତୀୟ, ଅପସନ୍ ଡିରେ ଅଛି ପ୍ରଥମ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ପ୍ରଥମ। ହୀରାକୁଦ ନଦୀବନ୍ଧ ଯୋଜନା ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ ସ୍ଥାପନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ 129ରେ ଅଛି, ନିମ୍ନୋକ୍ତ ଖଣିଜ ଦ୍ରବ୍ୟ ମଧ୍ୟରୁ କେଉଁଟି ଭିନ୍ନ? ନିମ୍ନୋକ୍ତ ଖଣିଜ ଦ୍ରବ୍ୟ ମଧ୍ୟରୁ ଭିନ୍ନ କେଉଁଟି? ଏରେ ଅଛି ନିକେଲ, ବିରେ ଅଛି ସୀସା, ସିରେ ଅଛି କ୍ରୋମାଇଟ୍, ଡିରେ ଅଛି ଲୁହା। ଖଣିଜ ଦ୍ରବ୍ୟଟି ଭିନ୍ନ ଅପସନ୍ ବି ସୀସା। ନେକ୍ସଟ କ୍ୱେଶ୍ଚନଟି ହେଉଛି 130ରେ, ଜୈବିକ ଚାଷରେ କେଉଁ ଉପାଦାନଟି ପ୍ରୟୋଗ କରାଯାଇନଥାଏ? ସବୁଜ ସାର, ରାସାୟନିକ ସାର, ଜୀବାଣୁ ସାର, କମ୍ପୋଷ୍ଟ ସାର। ଅପସନ୍ ବି ରାସାୟନିକ ସାର, ରାସାୟନିକ ସାର। ଦେନ୍ 131ରେ ଅଛି, କେଉଁ ଉଦ୍ଭିଦଟି ଟାଇଗା ଅଞ୍ଚଳରେ ଦେଖାଯାଏ? କେଉଁ ଉଦ୍ଭିଦଟି ଟାଇଗା ଅଞ୍ଚଳରେ ଦେଖାଯାଏ? ଅପସନ୍ ଏରେ ଅଛି ଫର୍, ଅପସନ୍ ବିରେ ଅଛି ମେହଗାନି, ଅପସନ୍ ସିରେ ଅଛି ରବର, ଅପସନ୍ ଡିରେ ଅଛି ତାଳତେଲ। କେଉଁ ଉଦ୍ଭିଦଟି ଟାଇଗା ଅଞ୍ଚଳରେ ଦେଖାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଫର୍। ଫର୍ ଉଦ୍ଭିଦଟି ଟାଇଗା ଅଞ୍ଚଳରେ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଓଡ଼ିଶାର ଗୋପାଳପୁର ଅଞ୍ଚଳରେ କି ପ୍ରକାରର ଜଳବାୟୁ ଦେଖାଯାଏ? ଓଡ଼ିଶାର ଗୋପାଳପୁର ଅଞ୍ଚଳରେ କି ପ୍ରକାରର ଜଳବାୟୁ ଦେଖାଯାଏ? ଏରେ ଅଛି ମୌସୁମୀ, ବିରେ ଅଛି ମରୁ, ସିରେ ଅଛି ନିରକ୍ଷ, ଡିରେ ଅଛି ଭୂମଧ୍ୟ ସାଗରୀୟ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ମୌସୁମୀ। ଓଡ଼ିଶାର ଗୋପାଳପୁର ଅଞ୍ଚଳରେ ମୌସୁମୀ ଜଳବାୟୁ ଅନୁଭୂତ ହୁଏ। ଦେନ୍ ନେକ୍ସଟ କ୍ୱେଶ୍ଚନଟି ଅଛି, ଓଡ଼ିଶାର ଅନୁଗୁଳ ଓ ଆଠମଲ୍ଲିକ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ଓଡ଼ିଶାର ଅନୁଗୁଳ ଏବଂ ଆଠମଲ୍ଲିକ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ଏରେ ଅଛି ପଟୁ, ବିରେ ଅଛି ଲୋହିତ, ସିରେ ଅଛି କଳା, ଡିରେ ଅଛି ବାଦାମୀ। ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ସି କଳା। ଓଡ଼ିଶାର ଅନୁଗୁଳ ଓ ଆଠମଲ୍ଲିକ ଅଞ୍ଚଳରେ କଳା ରଙ୍ଗ। ନେକ୍ସଟ କ୍ୱେଶ୍ଚନ୍ 134 ଅଛି, କେଉଁ ଉକ୍ତିଟିର ଭୂଗୋଳୀୟ ଉଷ୍ଣତା ବୃଦ୍ଧି ସହ ସମ୍ପର୍କ ନାହିଁ? ଏହାର ଅପସନ୍ ଗୁଡ଼ିକ ଅଛି କଳକାରଖାନାରୁ ବିଷାକ୍ତ ଗ୍ୟାସ୍ ଓ ଧୂଆଁ ନିର୍ଗମନ, ଅପସନ୍ ବିରେ ଅଛି ଯାନବାହନରୁ ଧୂଆଁ ବାହାରିବା, ଅପସନ୍ ସିରେ ଅଛି ବାୟୁମଣ୍ଡଳର ଅଙ୍ଗାରକାମ୍ଳ ପରିମାଣ ହ୍ରାସ, ଅପସନ୍ ଡିରେ ଅଛି ଅରଣ୍ୟ କ୍ଷୟ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ବାୟୁମଣ୍ଡଳର ଅଙ୍ଗାରକାମ୍ଳ ପରିମାଣ ହ୍ରାସ। କେଉଁ ଉକ୍ତିଟି ଭୂଗୋଳୀୟ ଉଷ୍ଣତା ବୃଦ୍ଧି ସହ ସମ୍ପର୍କ ନାହିଁ? ବାୟୁମଣ୍ଡଳର ଅଙ୍ଗାରକାମ୍ଳ ପରିମାଣ ହ୍ରାସ, ଏହି ଉକ୍ତିଟି ଭୂଗୋଳୀୟ ଉଷ୍ଣତା ବୃଦ୍ଧି ସହ ସମ୍ପର୍କ ନାହିଁ। 135 ଅଛି, ମହାସାଗର ସମତଳ କେଉଁ ଶ୍ରେଣୀ ଭୂମି ଉପର, ସରି, କେଉଁ ଶ୍ରେଣୀ ଭୂମି ରୂପର ଅନ୍ତର୍ଗତ? ପ୍ରଥମ, ତୃତୀୟ, ଦ୍ୱିତୀୟ, ଚତୁର୍ଥ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଦ୍ୱିତୀୟ। ମହାସାଗର ସମତଳ କେଉଁ ଶ୍ରେଣୀ ଭୂମି ଉପର ଅନ୍ତର୍ଗତ? ଦ୍ୱିତୀୟ ଭୂମି ବା ଦ୍ୱିତୀୟ ଶ୍ରେଣୀ ଭୂମି ରୂପର ଅନ୍ତର୍ଗତ। ଦେନ୍ ନେକ୍ସଟ କ୍ୱେଶ୍ଚନଟି ଅଛି, ବାଲେଶ୍ୱରରୁ କଟକ ଦେଇ ବ୍ରହ୍ମପୁର ଟ୍ରେନରେ ଗଲେ କେଉଁ କ୍ରମ ନଦୀଗୁଡ଼ିକ ଅତିକ୍ରମ କରିହେବ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା। ଦେନ୍ ବିରେ ଅଛି ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା। ସିରେ ଅଛି ଋଷିକୁଲ୍ୟା, ମହାନଦୀ, ବ୍ରାହ୍ମଣୀ, ବୈତରଣୀ। ଡିରେ ଅଛି ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ମହାନଦୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। କେଉଁ ନଦୀ? ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଓ ଋଷିକୁଲ୍ୟା। ଏହିସବୁ ନଦୀଗୁଡ଼ିକୁ ବାଲେଶ୍ୱରରୁ କଟକ ଦେଇ ବ୍ରହ୍ମପୁର ଟ୍ରେନରେ ଗଲେ ଅତିକ୍ରମ କରିବାକୁ ହେବ। କ୍ୱେଶ୍ଚନ୍ 137। 137ରେ ଅଛି, ଆସାମର ସନ୍ତସନ୍ତିଆ ଅଞ୍ଚଳରେ କେଉଁ ପ୍ରାଣୀ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି? ହାତୀ, ବାଘ, ଗଣ୍ଡା, କୁମ୍ଭୀର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଦେଖାଯାଆନ୍ତି, ଗଣ୍ଡା ଅଧିକ ସଂଖ୍ୟାରେ ଦେଖାଯାଆନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନଟି ଅଛି 139। 139ରେ ଅଛି, ରାଜସ୍ଥାନର ମରୁଭୂମି ସୃଷ୍ଟିର କାରଣ କ'ଣ? ରାଜସ୍ଥାନର ମରୁଭୂମି ସୃଷ୍ଟିର କାରଣ ଏରେ ଅଛି ତାପମାତ୍ରା ବୃଦ୍ଧି, ବିରେ ଅଛି ଅନିଶ୍ଚିତ ବୃଷ୍ଟିପାତ, ସିରେ ଅଛି ତାପମାତ୍ରାର ହଠାତ୍ ପରିବର୍ତ୍ତନ, ଡିରେ ଅଛି ଆରାବଳୀ ପର୍ବତ ଶ୍ରେଣୀର ଉତ୍ତର ଦକ୍ଷିଣ ବିସ୍ତୃତ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଆରାବଳୀ ପର୍ବତ ଶ୍ରେଣୀର ଉତ୍ତର ଦକ୍ଷିଣ ବିସ୍ତୃତ।